ଦର୍ଶକ ବନ୍ଧୁ, ପୁଣି ଥରେ ଆର୍ମେନିଆ ଏବଂ ଆଜରବୈଜାନ ମୁହାଁମୁହିଁ ଅବସ୍ଥାରେ। ଏପରିକି ଉଭୟଙ୍କ ମଧ୍ୟରେ ଗୋଳାବାରି ମଧ୍ୟ ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏଥର ଯେଉଁ ପରିସ୍ଥିତି, ଏହା ସମ୍ପୂର୍ଣ୍ଣ ଭାବରେ 2020 ମସିହାର ପରିସ୍ଥିତି ନୁହଁ। ମୋଟାମୋଟି ଭାବରେ 2020 ମସିହାରେ ନାଗରନୋ କାରାବାସ ଅଞ୍ଚଳକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିଲା। ବିବାଦ ବଢ଼ି ବଢ଼ି ଯୁଦ୍ଧରେ ପରିଣତ ହେଲା ଏବଂ କ୍ରମାଗତ ଭାବରେ ଏହି ଯୁଦ୍ଧରେ ରଷିଆ ଗୋଟେ ପକ୍ଷରେ ଆର୍ମେନିଆକୁ ସାହାଯ୍ୟ କରିନଥିବା ବେଳେ ଅନ୍ୟପଟରେ ଆଜରବୈଜାନ ପଛରେ ତୁର୍କୀ ଏବଂ ପାକିସ୍ତାନ ମିଳିତ ଭାବରେ ଯେଉଁ ସହଯୋଗ କଲେ, ଏହି ଯୁଦ୍ଧରେ ଆଜରବୈଜାନର ବିଜୟ ହୋଇଥିଲା। ତଥାପି କୌଣସି ନା କୌଣସି ବାଟରେ ଏହି ବିବାଦ ସେତେବେଳରୁ ହିଁ କୁହୁଳିବା ଆରମ୍ଭ ହୋଇଥିଲା ଏବଂ ଏବେ ଏହାର ବାସ୍ତବ ରୂପ ଯୁଦ୍ଧ ଆଡ଼କୁ ମୁହାଁଉଥିବାର ସୂଚନା ମିଳିଛି। 2020 ମସିହାରେ ରୁଷ ସହ ଆର୍ମେନିଆର ଯେଉଁ ଚୁକ୍ତି ଥିଲା କି ଯେକୌଣସି ଅବସ୍ଥାରେ ଆର୍ମେନିଆ ଉପରେ ଆକ୍ରମଣ ହେଲେ ରୁଷ ଏହାକୁ ସୁରକ୍ଷା ଦେବ, କିନ୍ତୁ ଏହା ରୁଷ କରିନଥିଲା। ରୁଷ କହିଥିଲା, ନାଗରନୋ କାରାବାସ ଅଞ୍ଚଳ ଏକ ଅନ୍ତରାଷ୍ଟ୍ରୀୟ ବିବାଦୀୟ ଅଞ୍ଚଳ, ତେଣୁ ଏଠାରେ ରୁଷ କିଛି କରିପାରିବ ନାହିଁ। କିନ୍ତୁ ଏହା ସତ୍ତ୍ୱେ ବି ରୁଷ ମଧ୍ୟସ୍ଥତା କରି ଉଭୟ ଦେଶରେ ଶାନ୍ତି ତ ବିରାଜମାନ କରାଇଲା, କିନ୍ତୁ ଯେତେକ ଅଞ୍ଚଳ ଆଜରବୈଜାନ ଯୁଦ୍ଧରେ ଜିତିଥିଲା, ସେତିକି ଅଞ୍ଚଳ ଚାଲିଗଲା ଆଜରବୈଜାନ ପାଖକୁ। ଏହା ପରେ ପରେ ଉଭୟଙ୍କ ମଧ୍ୟରେ ଏକ ଏମିତି ରାସ୍ତା ଥିଲା, ଯେଉଁ ରାସ୍ତା ଶାନ୍ତି ସେନାକୁ ବା ଉଭୟ ପଟକୁ ସାହାଯ୍ୟ କରିବାର ରାସ୍ତା ଥିଲା ଏବଂ ଧୀରେ ଧୀରେ ଆର୍ମେନିଆ ମଧ୍ୟ ଯେତିକି ଅଞ୍ଚଳରେ କବ୍ଜା ହୋଇଥିଲା ଆଜରବୈଜାନ ଏବଂ ଯେଉଁଠି ଆର୍ମେନିଆର ଲୋକମାନେ ଥିଲେ, ଏମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ରାସ୍ତାରେ ସାମଗ୍ରୀ ମଧ୍ୟ ପଠାଉଥିଲା। କିନ୍ତୁ ଏହାକୁ ରୋକ ଲଗାଇ ଏକ ଚେକଗେଟ୍ର ସ୍ଥାପନ କରିଦେଲା ଆଜରବୈଜାନ ଏବଂ ସମ୍ଭବତଃ ଏହି ଚେକଗେଟ୍ ହେବା ପରେ ପରେ ଏହି ରାସ୍ତା ମଧ୍ୟ ବାଧାପ୍ରାପ୍ତ ହେବା ଆରମ୍ଭ ହେଲା। ସେପଟରେ ଏହି ଯୁଦ୍ଧ ପରେ ପରେ ଦୁଇଟି ଭୁଲକୁ ସ୍ୱୀକାର କରିଥିଲେ ଆର୍ମେନିଆର ପ୍ରଧାନମନ୍ତ୍ରୀ। ଆର୍ମେନିଆର ପ୍ରଧାନମନ୍ତ୍ରୀଙ୍କର ବୟାନ ଥିଲା କି ପ୍ରଥମ କଥା ହେଲା, ରୁଷ ସହ ସେ ସନ୍ଧି କରିବାର ନଥିଲା, ଏହା ଏକ ମସ୍ତ ବଡ଼ ଭୁଲ ଏବଂ ଆର୍ମେନିଆରେ ଯେତିକି ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍ ଆଦି ଇତ୍ୟାଦି ରହିଛି, ସବୁଯାକ ରୁଷରୁ ଆଣିଥିବା ବେଳେ ଏବେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ରୁଷ ଏତେ ବ୍ୟସ୍ତ ଯେ ଏଗୁଡ଼ିକର ଅପଗ୍ରେଡେସନ୍ ବା ଉନ୍ନତିକରଣ କରିବା ପାଇଁ ରୁଷ କୌଣସି ଉତ୍ସାହ ପ୍ରକାଶ କରୁନାହିଁ। ଫଳରେ ଆର୍ମେନିଆ ଯୁଦ୍ଧ କରିବ ତ କରିବ କେମିତି? ଏହି ଦୃଷ୍ଟିକୋଣରୁ ଆର୍ମେନିଆ ସିଧାସଳଖ ଭାରତ ସହ ଯୋଗାଯୋଗ କରି ପିନାକା, କଲ୍ୟାଣୀ ଆଦି ଇତ୍ୟାଦି ଅସ୍ତ୍ରଶସ୍ତ୍ର ନେବାରେ ଆରମ୍ଭ କରିଦେଲା, ଯାହାକୁ ଆଜରବୈଜାନ ମଧ୍ୟ ବିରୋଧ କରିବା ଆରମ୍ଭ କଲା। ଏଥିରେ ଯେଉଁ ମୋଟାମୋଟି ରଣନୀତି ରହିଛି, ତାହା ହେଉଛି ଇରାନର ଚାବାହାର ପ୍ରକଳ୍ପକୁ ନେଇ। ଅର୍ଥାତ୍ ଇଏ ଏମିତି ଏକ ପରିସ୍ଥିତି ଯେଉଁଥିରେ ଭାରତ, ଇରାନ, ଇସ୍ରାଏଲ, ଟର୍କି, ପାକିସ୍ତାନ, ଆର୍ମେନିଆ ଏବଂ ଆଜରବାଇଜାନ ମୋଟାମୋଟି ଭାବରେ କେଉଁଠି ନା କେଉଁଠି ଜଡ଼ିତ। ଯେମିତିକି ଇରାନର ଚାବାହାର ପ୍ରକଳ୍ପରେ ଭାରତର ନିବେଶ ରହିଛି ଏବଂ ଏହି ନିବେଶ ଏଇଥିପାଇଁ ଭାରତ କରିଛି କି ଇରାନ ଦେଇ ଏବଂ ଆର୍ମେନିଆ ଆଜରବାଇଜାନର ମଝିରେ ଭାରତ ୟୁରୋପକୁ ସାମଗ୍ରୀ ରପ୍ତାନୀ କରିବାର ଏକ ପଥ ସୁଗମ କରୁଥିଲା ଏବଂ ଯେହେତୁ ଆର୍ମେନିଆ ଭାରତରୁ ଅସ୍ତ୍ରଶସ୍ତ୍ର ନେବା ଆରମ୍ଭ କଲା, ଏବେ ଆଜରବାଇଜାନ ଏହାକୁ ମଧ୍ୟ ବିରୋଧ କରିବା ପାଇଁ ଆରମ୍ଭ କରିଦେଇଛି। ଜଙ୍ଗିଉର ଏକ ରାସ୍ତା ଅଛି। ଏହି ରାସ୍ତାରେ ଉପଦ୍ରବ ବା ବିଶୃଙ୍ଖଳା ସୃଷ୍ଟି କରି ଆର୍ମେନିଆ ସହ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରି ଭାରତର ପଥକୁ ରୋକ ଲଗାଇବା ପାଇଁ ଆଜରବାଇଜାନ ରୀତିମତ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଛି ଏବଂ ଆଜରବାଇଜାନକୁ ଜବାବ ଦେବା ପାଇଁ ଏଥିପୂର୍ବରୁ ଭାରତ ଗ୍ରୀସ୍ ସହ ମଧ୍ୟ ସମ୍ପର୍କ ସ୍ଥାପନ କରିଥିଲା ଏବଂ ଗ୍ରୀସ୍ ବନ୍ଦରରୁ ସିଧାସଳଖ ୟୁରୋପକୁ ରପ୍ତାନୀ କରିବା ପାଇଁ ଭାରତର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। କିନ୍ତୁ ଏହାଦ୍ୱାରା ଚାବାହାର ପ୍ରକଳ୍ପର ଯେଉଁଭଳି ଭାବରେ ଭାରତ ନିବେଶ କରି ଯୋଜନା କରିଥିଲା, ଏହା ଉପରେ ଦୃଷ୍ଟି ଗୌଣ ହେବ ଭାରତର, ଯାହାକି ଇରାନ ପାଇଁ କ୍ଷତିକାରକ। ଏବଂ ଇରାନ ଏଇଥିପାଇଁ ଆଜରବୈଜାନକୁ ମଧ୍ୟ ଧମକ ଦେବା ଆରମ୍ଭ କରିସାରିଲାଣି କି ଇରାନର ବିକାଶରେ ଯଦି ଆଜରବୈଜାନ ବାଧା ସୃଷ୍ଟି କରେ, ଏହାର ପରିଣତି ଭୋଗିବାକୁ ପଡ଼ିବ। ସେପଟରେ ଇରାନକୁ ବିରୋଧ କରୁଥିବା ଇସ୍ରାଏଲରୁ ଆଜରବୈଜାନ ମଧ୍ୟ ଅସ୍ତ୍ରଶସ୍ତ୍ର ନେବାରେ ଚେଷ୍ଟା କରିପାରେ। ଫଳତଃ ଗୋଟିଏ ମୁହୂର୍ତ୍ତରେ ଭାରତର ଅସ୍ତ୍ର ଏବଂ ଇସ୍ରାଏଲର ଅସ୍ତ୍ର ସାମ୍ନାସାମ୍ନି ହେବାର ସମ୍ଭାବନା ମଧ୍ୟ ରହିଛି। ଦ୍ୱିତୀୟରେ, ଆର୍ମେନିଆ ଏଇଥିପାଇଁ ଭାରତ ସହ ଯୋଗାଯୋଗ କରୁଛି କି ରୁଷର ବି 70% ଅସ୍ତ୍ରଶସ୍ତ୍ର ବା ପ୍ରତିରକ୍ଷା ସାମଗ୍ରୀ ଭାରତରେ ଅଛି, କିନ୍ତୁ ଭାରତ ଏହାର ମେଣ୍ଟେନାନ୍ସ ଏବଂ ଏଥିରେ ଲାଗୁଥିବା ଉନ୍ନତିକରଣର ସ୍ପେୟାର ପାର୍ଟକୁ ନିଜେ ତିଆରି କରୁଛି। ଫଳତଃ ଯଦି ଆର୍ମେନିଆ ଆସନ୍ତାକାଲି ରୁଷର ଅସ୍ତ୍ରଶସ୍ତ୍ର ନେଇ କୌଣସି ପ୍ରକାର ରୁଷରୁ ସାହାଯ୍ୟ ନ ପାଏ, ତାହେଲେ ଭାରତରୁ ସାହାଯ୍ୟ ପାଇପାରିବ ଏହାର ଅସ୍ତ୍ରଶସ୍ତ୍ରର ଅପଗ୍ରେଡେସନ ପାଇଁ। ଏଇଥିପାଇଁ ଆର୍ମେନିଆ ସିଧାସଳଖ ଭାରତ ସହ ମଧ୍ୟ ଯୋଗାଯୋଗରେ ରହିଛି। ସେପଟରେ ତୁର୍କୀ ଏବଂ ପାକିସ୍ତାନ ଆଜରବୈଜାନକୁ ଆକୁଣ୍ଠ ଚିତ୍ତରେ ସାହାଯ୍ୟ କରିବା ଆରମ୍ଭ କରିଛି। ଏହାଦ୍ୱାରା ଗ୍ରୀସ୍ ସହ ଭାରତର ସମ୍ପର୍କ ମଧ୍ୟ ଏବେ ତୁର୍କୀର ଗଣିତ ବିଗାଡ଼ିବା ଯଥେଷ୍ଟ ମାତ୍ରାରେ ବଢ଼ିଗଲାଣି। ଏଭଳି ସ୍ଥିତିରେ ଏହି ଯୁଦ୍ଧ କେତେ ଘନଘୋର ହେଉଛି ବା ଘନଘଟାରେ ଯାଉଛି, ସେ କଥା ଅଲଗା କଥା, କିନ୍ତୁ ଏଥିରେ ଭାରତ, ଇସ୍ରାଏଲ, ଇରାନର ଯେଉଁ ରଣନୀତି, ଏହା ଏହି ଯୁଦ୍ଧର ନିଶ୍ଚିତ ମାତ୍ରାରେ ଦୃଷ୍ଟିଭଙ୍ଗୀକୁ ବଦଳାଇବାରେ ଆଗାମୀ ଦିନରେ ସୂଚନା ମିଳିବ। ତେଣୁ ଏହି ଦୃଷ୍ଟିକୋଣରୁ ଆଗକୁ ଚିନ୍ତା କରାଯିବା ଉଚିତ କି ଏହି ଦେଶମାନଙ୍କର ରଣନୀତି ପ୍ରକୃତରେ କ'ଣ ରହିଛି। କାରଣ ଏବେ ପରସ୍ପରର ଅର୍ଥନୀତିର ବିକାଶ ପାଇଁ, ଖାସ କରି ୟୁରୋପକୁ ଯୋଡ଼ିବା ପାଇଁ ଇରାନ, ଭାରତ ଯେଉଁଭଳି ଭାବରେ ଆଗ୍ରହ ପ୍ରକାଶ କରିଛନ୍ତି, ଏହା ଭାରତର ଅର୍ଥନୀତିକୁ ସୁଦୃଢ଼ କରିବାର ଏକ ମାର୍ଗ ହୋଇପାରେ। କିନ୍ତୁ ଏଠାରେ ଯେଉଁ ବାଧା ଉପୁଜାଇବା ପାଇଁ ଆର୍ମେନିଆ ଆଜରବୈଜାନର ଯୁଦ୍ଧ ଭଳି ପରିସ୍ଥିତି, ଏହାକୁ ଭାରତ କେଉଁ ଦୃଷ୍ଟିରେ ଏବଂ କେଉଁ ରଣନୀତିରେ ବିଚାରକୁ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।